ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ 11 ବର୍ଷ ଝିଅ ମାର ଶବ ନିକଟରେ ବାହୁନି ବାହୁନି କାନ୍ଦୁଛି। କିଏ ମଧ୍ୟ ଶବ ଛୁଇଁଲେ ନାହିଁ। ସରକାରୀ ଅଧିକାରୀ କଲେ ଶବର ସତ୍କାର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଭିକାପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭିକାପଡ଼ା ଗ୍ରାମର ଶାନ୍ତି ନାହକ କୌଣସି କାରଣବଶତଃ ବିଷପାନ କରିଦେଇଥିଲେ। ଗୁରୁତର ଅବସ୍ଥାରେ ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମହିଳା ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଛତ୍ରପୁର ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। 11 ବର୍ଷର ଝିଅ ଲିଜା ମାର ଶବ ପାଖରେ ଏକାକୀ ବାହୁନି ବାହୁନି କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାଙ୍ଗରେ ନିଜ ସମ୍ପର୍କୀୟ କେହି ନଥିଲେ। ପରିବାର କହିଲେ କେବଳ ମା ଓ ଝିଅ ଦୁଇ ଜଣ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାମୀ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। 11 ବର୍ଷର ଝିଅ ଅସହାୟ ହୋଇ ପୁରା ଭାଙ୍ଗି ପଡ଼ିଛି। ମେଡିକାଲରେ ମାର ଶବ ପାଖରେ ଝିଅଟି କାନ୍ଦୁଥିବାର କିଛି ଲୋକ ଦେଖିଥିଲେ, କିନ୍ତୁ କେହି ମଧ୍ୟ ଶବକୁ ଛୁଇଁ ନଥିଲେ। ପରେ ମୃତ ଶାନ୍ତି ନାହକଙ୍କ ସମ୍ପର୍କୀୟ ଆସିଥିଲେ ମଧ୍ୟ ଶବକୁ 11 ବର୍ଷର ଝିଅକୁ ନେବାକୁ ମନା କରିଦେଇଥିଲେ। ବର୍ତ୍ତମାନ କରୋନା ଏତେ ଯେ ଭୟଙ୍କର ହୋଇଗଲାଣି, ମୃତ୍ୟୁ ପରେ ମଧ୍ୟ କରୋନା ଭୟରେ ଶବ ଅଲୋଡ଼ା ହୋଇପଡ଼ୁଛି। ପରେ ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ, ଡିସିପିଓ କୃଷ୍ଣା କୁମାରୀ ନନ୍ଦ, ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଓ ଖଲିକୋଟ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶିଶୁ ବିଭାଗ ଅଧିକାରୀ ସୁବୋଧ ଷଡ଼ଙ୍ଗୀ ଉକ୍ତ ଝିଅକୁ ଉଦ୍ଧାର କରି ଚାଇଲ୍ଡ ବିଭାଗ ବ୍ରହ୍ମପୁରକୁ ପଠାଯାଇଥିଲା। ପରେ ଶବକୁ ମେଡିକାଲରୁ ପ୍ରଶାସନଙ୍କ ସହାୟତାରେ ଛତ୍ରପୁରସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସ୍ୱର୍ଗଦ୍ୱାରକୁ ନିଆଯାଇ ସେଠାରେ ଖଲିକୋଟ ତହସିଲଙ୍କ ଉପସ୍ଥିତିରେ ସମାଜସେବୀ କେଦାର ଶଙ୍କର ରାଜୁ ଓ ବାବୁଲା ସାହୁଙ୍କ ସମେତ ଅନ୍ୟମାନେ ଶବ ଦାହ କରି ମାନବିକତାର ପରିଚୟ ଦେଇଛନ୍ତି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।